ତୈଳଭିଷେକ ଓ ହଳଦୀ ମଖା ପର୍ବ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ଆଜି ରାତିରେ ଅନୁଷ୍ଠିତ ହେବ ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ। ସମ୍ବଲପୁରର ସମସ୍ତ ପଡାର ପତ୍ରପେଣ୍ଡି ଓ ଗୁଆଗୁଣ୍ଡା କାର୍ଯ୍ୟ ସରିଥିବା ବେଳେ ଆଜି ସକାଳୁ ଅନ୍ୟ ବିଭିନ୍ନ ରୀତିନୀତି ସବୁ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ମାତା ପାର୍ବତୀଙ୍କୁ କନ୍ୟା ପିତାମାତା ନିଜ ନିଜ ବାସଭବନକୁ ଆଣିଛନ୍ତି। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାରେ ଆଜି ରାତିରେ ବାବା ଶିବଙ୍କର ବରାତି ବାହାରିବା ସହ ଭୋର ସକାଳେ ଅନୁଷ୍ଠିତ ହେବ ମହାଦେବ ଶିବ ଓ ଦେବୀ ପାର୍ବତୀଙ୍କ ବିବାହ ଉତ୍ସବ। ତେବେ ଆଜି ସକାଳୁ ଅନ୍ୟାନ୍ୟ ରୀତିନୀତି ସବୁ ଶେଷ ହୋଇଛି। ଆଜି ସକାଳୁ ପୂର୍ବ ବର୍ଷର କନ୍ୟା ପିତାମାତାଙ୍କର ଗଣ୍ଠାଳ ପିଟା କାର୍ଯ୍ୟ ଶେଷ ହୋଇଥିବା ବେଳେ ବିଭିନ୍ନ କନ୍ୟା ପିତାମାତାଙ୍କ ଘରକୁ ମାମୁଁ ଘରୁ ମଉଳା ଭାର ମଧ୍ୟ ଆସିଯାଇଛି। ମୁଦିପଡାର ଜାଗେଶ୍ବର ବାବାଙ୍କୁ ପଡାର ମହିଳାମାନେ ତେଲ ହଳଦୀ ଲଗାଇ ଗଣସନ କରିଛନ୍ତି। ଜବରଦସ୍ତ ବାଜା ନାଚ ସହ ମହିଳାମାନେ ହଳଦୀ ପର୍ବକୁ ଉପଭୋଗ କରିଛନ୍ତି। ଆଜିର ସବିଶେଷ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ ପୂଜକ। ସେହିଭଳି ଭାବରେ ସମ୍ବଲପୁରର ପ୍ରଥମ ଶୀତଳଷଷ୍ଠୀ ଅନୁଷ୍ଠିତ ହୋଇଥିବା ସୋମନାଥ ବାବାଙ୍କର ବିବାହ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହୋଇଛି। ଆଜି ସକାଳୁ ବାବାଙ୍କ ବିବାହ ପାଇଁ ମାତା ପାର୍ବତୀଙ୍କୁ କନ୍ୟା ପିତାମାତା ନିଜ ଘରକୁ ଆଣିଥିଲେ। ସେଠାରେ ସମସ୍ତ ଲୋକାଚାର ସହ ରୀତିନୀତି ଅନୁସାରେ ହଳଦୀ ତେଲମଖା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମାତାଙ୍କର ବେଶ ସହ ବିବାହ ପାଇଁ ପ୍ରସ୍ତୁତ କରାଯିବା ଘରେ ଆନନ୍ଦ ଉଲ୍ଲାସ ସହ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କନ୍ୟା ପିତାମାତା ସହ ପରିବାର ଲୋକେ ଦେବଦେବଙ୍କ ବିବାହ ପାଇଁ ଉତ୍ସୁକତାର ସହ ଅପେକ୍ଷାରତ। ସମ୍ବଲପୁରରେ ଏବେ ଶୀତଳଷଷ୍ଠୀ ପାଇଁ ଉତ୍ସବର ମାହୋଲ, ସମସ୍ତ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି ସେହି ମହାର୍ଘ ମୁହୂର୍ତ୍ତକୁ, ଯେତେବେଳେ କି ଯୁଗଳ ମୂର୍ତ୍ତି ଦର୍ଶନ କରିବେ ଏବଂ ଚର୍ମନେତ୍ରକୁ ପବିତ୍ର କରିବେ। Bureau report, SVN news.